ଆମେରିକାର କଟକଣା ଧମକକୁ ପୁଣି ଚ୍ୟାଲେଞ୍ଜ ଦେଲେ କିମ୍। ମାସକ ଭିତରେ ଚତୁର୍ଥ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଉତ୍ତର କୋରିଆ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଉତ୍ତର କୋରିଆ ଏବେ ଲଗାତାର ଭାବରେ କ୍ଷେପଣାସ୍ତ୍ର ପରୀକ୍ଷା କରୁଛି। ଗୋଟିଏ ମାସରେ ଏପର୍ଯ୍ୟନ୍ତ ଚାରୋଟି କ୍ଷେପଣାସ୍ତ୍ର ପରୀକ୍ଷା କରିସାରିଲାଣି। ଚତୁର୍ଥ କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ପ୍ରତିପକ୍ଷ ଦକ୍ଷିଣ କୋରିଆ ଓ ଜାପାନ ଏକ ବିବୃତ୍ତି ଦେଇଛନ୍ତି। ତେବେ ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ କହିଛନ୍ତି ଯେ ଉତ୍ତର କୋରିଆ ସୁନାନର ଏକ ସ୍ଥାନରେ ଦୁଇଟି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି, କିନ୍ତୁ କ୍ଷେପଣାସ୍ତ୍ର କେତେ ଦୂର ଯାଇଛି ସେ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ତେବେ ପ୍ୟୋଙ୍ଗୟାଙ୍ଗର ସୁନାନରେ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି। ଏଥିସହିତ ଜାପାନର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ କହିଛି ଯେ ଉତ୍ତର କୋରିଆ ଦ୍ୱାରା ସମ୍ଭାବ୍ୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ବିଷୟରେ ମଧ୍ୟ ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ବିସ୍ତୃତ ସୂଚନା ନାହିଁ। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଉତ୍କ୍ଷେପଣ ବିଷୟରେ ସୂଚନା ସଂଗ୍ରହ କରିବା ଏବଂ ଜାହାଜ ଏବଂ ବିମାନର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ତାଙ୍କ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାପାନର କୋଷ୍ଟଗାର୍ଡ ଜାପାନୀ ଜଳରାଶିରେ ବୁଲୁଥିବା ଜାହାଜଗୁଡ଼ିକ ଖସୁଥିବା ଜିନିଷ ପ୍ରତି ସତର୍କ ରହିବାକୁ ଚେତାବନୀ ଦେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷୟକ୍ଷତିର ଖବର ନାହିଁ। ସୂଚନା ଥାଉ କି ଜାନୁଆରୀ 5 ଏବଂ 11ରେ ଉତ୍ତର କୋରିଆର ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷା ଏବଂ ଶୁକ୍ରବାର ଦିନ ଟ୍ରେନ୍ରୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏହି ପରୀକ୍ଷଣ କରିଛି। ଉତ୍ତର କୋରିଆ ଏହାର ଶକ୍ତି ବଢ଼ାଇବା ପାଇଁ ଟ୍ରେନ୍ରୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରି ପରୀକ୍ଷଣ କରିଛି। ଉତ୍ତର କୋରିଆ କହିଛି ଯେ ଏହା ଟ୍ରେନ୍ରୁ ଏକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛି, ଯାହା ଆମେରିକାର ଜୋ ବାଇଡେନ୍ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ପ୍ରତିବନ୍ଧକୁ ପ୍ରତିକ୍ରିୟା ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟର ଇଏ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି। ଆମେରିକାର କଟକଣା ଧମକକୁ ଚ୍ୟାଲେଞ୍ଜ ଦେଲେ କି ମାସକ ଚତୁର୍ଥ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଉତ୍ତର କୋରିଆ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio.